ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଦେଖାଯାଏ କିଛି ବ୍ୟକ୍ତିଙ୍କୁ ଥଣ୍ଡା, ସର୍ଦ୍ଦି, କାଶ, ନାକ ଜାମ୍ ହେବା ଭଳି ଥଣ୍ଡା ଜାତୀୟ ରୋଗ ବାରମ୍ବାର ହେଉଥାଏ। ସେମାନେ ଏଥିପାଇଁ ବ୍ୟବହାର କରୁଥିବା ଔଷଧର ପାୱାର ଶକ୍ତି ସରିଯିବା ପରେ ପୁନର୍ବାର ଏହି ରୋଗ ହୋଇଥାଏ। ଆଜି ମୁଁ ଏହି ଭିଡ଼ିଓରେ ଥଣ୍ଡା ସର୍ଦ୍ଦି ଜାତୀୟ ରୋଗର ଏକ ବୀଜ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରୁଛି। ତା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଅତି ସରଳ ଓ ଛୋଟ ମନ୍ତ୍ର। ଏହାକୁ ଯେକୌଣସି ବ୍ୟକ୍ତି ଆରାମରେ ଏହାର ପ୍ରୟୋଗ କରିପାରିବେ। ଏହାର ପ୍ରୟୋଗ କରିବା ପାଇଁ ସେଭଳି କୌଣସି ଶୁଭ ବାର, ଶୁଭ ତିଥି ବା ମାଳାର ପ୍ରୟୋଜନ ନାହିଁ। ଆପଣ ବ୍ୟବହାର କରୁଥିବା ଔଷଧ ବନ୍ଦ କରିବାର ମଧ୍ୟ ପ୍ରୟୋଜନ ନାହିଁ। ଆପଣ ଖାଉଥିବା ଔଷଧ ସହିତ ଏହି ମନ୍ତ୍ରର ପ୍ରୟୋଗ କରନ୍ତୁ। ଏହା ଦିନର ଯେକୌଣସି ସମୟରେ କରିପାରିବେ। ସାଧକ ନିଜ ପାଇଁ ହେଉ ଅଥବା ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଗୋଟିଏ ସଫା ଷ୍ଟିଲ୍ ବା କାଚ ଗ୍ଲାସରେ କିଛି ପିଇବା ପାଣି ନେଇ ଡାହାଣ ହାତରେ ଧରି ନିଅନ୍ତୁ। ତାପରେ ଏହି ମନ୍ତ୍ରକୁ 21 ଥର ପାଠ କରି ଏହି ପାଣିକୁ ଅଭିମନ୍ତ୍ରିତ କରିନିଅନ୍ତୁ। ତାପରେ ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଏହି ପାଣିକୁ ପିଇବାକୁ ଦିଅନ୍ତୁ। ଦିନରେ ମାତ୍ର ଗୋଟିଏ ଥର ଏହାର ପ୍ରୟୋଗ କରିବେ। ରୋଗ ଭଲ ହେବା ପର୍ଯ୍ୟନ୍ତ ଏହାର ପ୍ରୟୋଗ କରୁଥିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ ୟମ୍ ୟମ୍ ଘଣ୍ଟାଭ୍ୟାମ୍ ନମଃ। ଓମ୍ ୟମ୍ ୟମ୍ ଘଣ୍ଟାଭ୍ୟାମ୍ ନମଃ। ଓମ୍ ୟମ୍ ୟମ୍ ଘଣ୍ଟାଭ୍ୟାମ୍ ନମଃ। ଏହି ମନ୍ତ୍ର 21 ଥର ହାତର ଆଙ୍ଗୁଳି ଦ୍ୱାରା ମଧ୍ୟ ଆପଣ ଗଣିପାରିବେ। ତେଣୁ ଏଥିପାଇଁ କୌଣସି ମାଳାର ଆବଶ୍ୟକତା ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।